ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ମନୋଜ ଆପଣଙ୍କୁ ସ୍ଵାଗତ କରୁଛି ଆପଣଙ୍କ ନିଜ ଚ୍ୟାନେଲ୍ ଗେଟ୍ ଜବ୍ ଓଡ଼ିଶାରେ। ଦେଖନ୍ତୁ, ଆଜିର ଜବ୍ ଅପଡ଼େଟ୍ ରହିଛି ଆପଣମାନଙ୍କ ପାଇଁ ଷ୍ଟାଫ୍ ସିଲେକ୍ସନ୍ ତରଫରୁ। ସୋ ଚାଲନ୍ତୁ ଷ୍ଟାର୍ଟ କରିବା। ଭିଡ଼ିଓଟିକୁ ସବୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ ଏବଂ ଆପଣ ସବୁକିଛି ନୋଟିଫିକେସନ୍ ପାଇପାରିବେ ଏବଂ ସିଲାବସ୍ ମଧ୍ୟ ପାଇପାରିବେ। ଅଧିକ ଜାଣିବା ପାଇଁ ତଳେ ଥିବା ଡେସ୍କ୍ରିପସନ୍ ବକ୍ସ ଚେକ୍ କରନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜିର ଜବ୍ ଅପଡ଼େଟ୍ ଆପଣମାନଙ୍କ ପାଇଁ ରହିଛି SSC ତରଫରୁ ଜୁନିୟର ଇଞ୍ଜିନିୟର ରିକ୍ରୁଟମେଣ୍ଟ ରହିଛି। ସିଭିଲ୍ ସର୍ଭିସ୍ କମିଶନ ତରଫରୁ ବହୁତ ସାରା ପୋଷ୍ଟ ଏଥିରେ ବାହାରିଛି ଏବଂ ଏଥିରେ ଗୋଟେ ସର୍ଟ ନୋଟିଫିକେସନ୍ ମଧ୍ୟ ଆପଣଙ୍କୁ ମିଳିଯିବ। ଚାଲନ୍ତୁ ଦେଖିବା କ'ଣ କ'ଣ ଏଥିରେ ରହିଛି। ଆପଣ ଦେଖନ୍ତୁ, ଯଦି ଭିଜିଟ୍ କରିବେ getjobodisha.blogspot.comରେ ଆପଣ ମଧ୍ୟ ଏଇଟାକୁ ପାଇପାରିବେ ଏବଂ ଡେସ୍କ୍ରିପସନ୍ ଲିଙ୍କରେ ମୁଁ ଏହାର ଡେସ୍କ୍ରିପସନ୍ରେ ମୁଁ ଏଟାର ଲିଙ୍କ୍ ଦେଇଦେବି। ଚାଲନ୍ତୁ ଦେଖିବା କ'ଣ କ'ଣ ରହିଛି। SSC ଜେଇରେ ଦେଖନ୍ତୁ, ଆପ୍ଲାଏ ଲିଙ୍କରେ କେମିତି ଆପ୍ଲାଏ କରିବେ। ଦେଖନ୍ତୁ, ଆପଣଙ୍କୁ ଇମ୍ପୋର୍ଟାଣ୍ଟ ଡେଟ୍ ଦେଇଦେଇଛି। 28 ଜାନୁଆରୀ ଆପଣଙ୍କ ଷ୍ଟାର୍ଟିଂ ରହୁଛି, ଆପ୍ଲିକେସନ୍ ଡେଟ୍ର ଆପଣଙ୍କ ଷ୍ଟାର୍ଟିଂ ରହୁଛି ଏବଂ ଆପଣଙ୍କର ରହୁଛି 25 ଫେବୃଆରୀ ରହୁଛି ଅନଲାଇନ୍ ଆପ୍ଲିକେସନ୍ର ଏଣ୍ଡ ଡେଟ୍ ରହୁଛି। ଏବଂ ଦେଖନ୍ତୁ, ଜବ୍ ହାଇଲାଇଟ୍ରେ ଦେଖନ୍ତୁ, ଆପଣଙ୍କର ଭ୍ୟାକାନ୍ସି ରହିଛି ଟୋଟାଲି 1000 ଉପରେ ଭ୍ୟାକାନ୍ସି ରହିଛି ଏବଂ ପୋଷ୍ଟ ନେମ୍ ଆପଣଙ୍କର ରହୁଛି ଜୁନିୟର ଇଞ୍ଜିନିୟର। ଏଥିରେ କ'ଣ କ'ଣ କିଏ କିଏ ଆପ୍ଲାଏ କରିପାରିବେ ଦେଖନ୍ତୁ, civil, electrical, mechanical, quality survey, job category ଆପଣଙ୍କର ଇଞ୍ଜିନିୟରିଂରେ ଆପଣଙ୍କର ରହିବ ଏବଂ ଅନଲାଇନ୍ ମୋଡ଼୍ରେ ଆପଣ ଆପ୍ଲିକେସନ୍ ରହିବ। 28 ଜାନୁଆରୀରୁ 25 ଫେବୃଆରୀ ଭିତରେ ଆପଣଙ୍କୁ ଆପ୍ଲିକେସନ୍ ଭରିବାକୁ ପଡ଼ିବ ଏବଂ ଅନଲାଇନ୍ ମାଧ୍ୟମରେ ଏଟାକୁ ଆପଣଙ୍କୁ ସବମିଟ୍ କରିବାକୁ ପଡ଼ିବ। ଯଦି ଆପଣ ଡିପ୍ଲୋମା କିମ୍ବା ଡିଗ୍ରୀ କରିଛନ୍ତି, ତାହେଲେ ଏଥିରେ ଆପ୍ଲାଏ କରିପାରିବେ। ଏବଂ ଦେଖନ୍ତୁ, ଏଥିରେ ଆପ୍ଲିକେସନ୍ ଫି ମାତ୍ର 100 ଟଙ୍କା ରଖାଯାଇଛି। ଏବଂ ଯଦି ଆପଣଙ୍କର କିଛି କ୍ୱେରି ରହୁଛି, ଆପଣ ଏଇ ନମ୍ବର, ହେଲ୍ପଲାଇନ୍ ନମ୍ବର ଆପଣ କଲ୍ କରିପାରିବେ ଏବଂ ଅଫିସିଆଲ୍ ଇମେଲ୍ ID ମାଧ୍ୟମରେ ମଧ୍ୟ ଆପଣ ଆପଣଙ୍କର ମେଲ୍ କରିପାରିବେ। ୱେବସାଇଟ୍ ମଧ୍ୟ ଆପଣ ଦେଖନ୍ତୁ, www.ssc.nic.in ଆପଣ ପାଇପାରିବେ। ଇଲିଜିବିଲିଟି କ୍ରାଇଟେରିଆ ଦେଖନ୍ତୁ, ଆପଣ ନେପାଳ, ଇଣ୍ଡିଆନ୍, ଭୁଟାନ କିମ୍ବା ତିବେତନ ରିଫ୍ୟୁଜି होना चाहिए। ଦେନ୍ ଆପଣ ଦେଖନ୍ତୁ, ଏସେନ୍ସିଆଲ୍ କ୍ୱାଲିଫିକେସନ୍ରେ ଆପଣ ରହିଛି ଜୁନିୟର ଇଞ୍ଜିନିୟର CPWDରେ ଆପଣଙ୍କ ଡିପ୍ଲୋମା। ବେସିକାଲି ଆପଣ ଡିପ୍ଲୋମା ଏବଂ ଡିଗ୍ରୀ ଆପଣଙ୍କୁ ହେଇଥିଲେ ଆପଣ ଆପ୍ଲାଏ କରିପାରିବେ। ଆପଣଙ୍କ ରିଲେଭାଣ୍ଟ ଆପଣ ଯେଉଁଥିରେ କରିଛନ୍ତି, ସେଇ ହିସାବରେ ଆପଣ ଦେଖିକି ଏଥିରେ ଆପ୍ଲାଏ କରିପାରିବେ। ଆପଣ ଏହାର ଲିଙ୍କରେ ଆପଣ ଯାଇକି ଡେସ୍କ୍ରିପସନ୍ ଲିଙ୍କରୁ ଏଇଟା ଯାଇକି ଟୋଟାଲି ଆପଣ ଦେଖିପାରିବେ। ଦେଖନ୍ତୁ, ଏଜ୍ ଲିମିଟ୍ ଟୋଟାଲି ସମସ୍ତ ଡିଫରେଣ୍ଟ ଡିଫରେଣ୍ଟ ପୋଷ୍ଟ ପାଇଁ ଡିଫରେଣ୍ଟ ଡିଫରେଣ୍ଟ ରଖାଯାଇଛି। 32 ବର୍ଷ କେଉଁଥିରେ ମ୍ୟାକ୍ସିମମ୍ ରଖାଯାଇଛି ଏବଂ 18 ବର୍ଷ ମିନିମମ୍ କେଉଁଥିରେ ରଖାଯାଇଛି। ଦେଖନ୍ତୁ ଆପଣ, ଦେନ୍ ଆପଣଙ୍କର ମ୍ୟାକ୍ସିମମ୍ 27 ବର୍ଷ ରଖାଯାଇଛି MEC quality ସର୍ଭେରେ। କ୍ୱାଲିଟି ସର୍ଭେ ପୋଷ୍ଟ ପାଇଁ ଆପ୍ଲିକେସନ୍ ଫି ସମସ୍ତଙ୍କ ପାଇଁ 100 ଟଙ୍କା ରଖାଯାଇଛି, ଯାହାକି ଜେନେରାଲ୍ କିମ୍ବା OBC କାଟାଗୋରୀରେ ଯାଉଥିବା ଦରକାର। ଯେଉଁମାନେ ଓମେନ୍ କିମ୍ବା SC, ST ରହିଛନ୍ତି, ସେମାନଙ୍କ ପାଇଁ କିଛି ଫି ରଖାଯାଇନି। ସାଲାରୀ ଦେଖନ୍ତୁ, ଆପଣଙ୍କ ଏଥିରେ ଜୁନିୟର ଇଞ୍ଜିନିୟର ପାଇଁ ସାଲାରୀ ଗ୍ରୁପ୍ ବିରେ ଆପଣଙ୍କର ମିଳିବ 35,400ରୁ ଷ୍ଟାର୍ଟିଂ ହେଉଛି ଏବଂ ଆପଣଙ୍କ ଏଥିରେ ଅନ୍ୟାନ୍ୟ ସବୁକିଛି ଆଲାଉନ୍ସେସ୍ ମଧ୍ୟ ମିଳିବ। ଯଦି ଅଧିକ କିଛି ସାଲାରୀ ପାଇଁ ନୋଟିଫିକେସନ୍ ଚାହୁଁଛନ୍ତି, ତାହେଲେ ଆପଣ ଅଫିସିଆଲ୍ ନୋଟିଫିକେସନ୍କୁ ଦେଖିପାରିବେ। ସିଲେକ୍ସନ୍ ପ୍ରୋସେସ୍ ଦେଖନ୍ତୁ, ଆପଣଙ୍କର ଏଥିରେ ରହିଛି କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍ କରାଯିବ ଫାଷ୍ଟ, ଦେନ୍ ରିଟିନ୍ ଟେଷ୍ଟ କରାଯିବ, ଦେନ୍ ଥାର୍ଡ଼ରେ ଆପଣଙ୍କର ରହୁଛି personal interview, then document verification। ଗୋଟେ ଷ୍ଟେପ୍ ପରେ ଗୋଟେ ଷ୍ଟେପ୍ ଆପଣ ଚାରିଟା ଷ୍ଟେପ୍ ଟୋଟାଲ୍ ରହିଛି। ଗୋଟେ କ୍ୱାଲିଫାଏ କଲା ପରେ ଦେନ୍ ସେକେଣ୍ଡ ଷ୍ଟେପ୍ ଆପଣଙ୍କର ହେବ। ଦେଖନ୍ତୁ, ପେପର୍ ୱାନ୍ ଆପଣ କ'ଣ କ'ଣ ରହିବ। ପେପର୍ ୱାନ୍ ଆପଣଙ୍କର CBT ଯାହା କରାଯିବ କମ୍ପ୍ୟୁଟର ବେସ୍ଡ ମୋଡ଼୍ରେ, ଆପଣଙ୍କର ଇଣ୍ଟେଲିଜେନ୍ସ ଆଣ୍ଡ ରିଜନିଂରେ ଆପଣ କରାଯିବ 50 ମାର୍କର କୋଶ୍ଚିନ୍, ଜେନେରାଲ୍ ଆୱାରନେସ୍ରେ 50 ମାର୍କ ରହିଛି ଏବଂ ଜେନେରାଲ୍ ଇଞ୍ଜିନିୟରିଂ କିମ୍ବା ସିଭିଲ୍ ଷ୍ଟ୍ରକ୍ଚରାଲରେ ଆପଣଙ୍କର ଏବଂ ଜେନେରାଲ୍ ଇଞ୍ଜିନିୟରିଂ ଇଲେକ୍ଟ୍ରିକାଲରେ, ଜେନେରାଲ୍ ଇଞ୍ଜିନିୟରିଂ ମେକାନିକାଲରେ ରିଲିଭାଣ୍ଟ ଅନୁସାରେ ଆପଣଙ୍କର ଏଥିରେ 100 ମାର୍କର ରହିବ ଏକ୍ଜାମ୍। ଏବଂ ଏଇଟା ଟୋଟାଲି ଆପଣଙ୍କର ପେପର୍ ୱାନ୍ 2 ଘଣ୍ଟାର ହେବାର ଅଛି। ଦେଖନ୍ତୁ, ପେପର୍ ଟୁରେ ଆପଣ ଦେଖନ୍ତୁ, ରିଟିନ୍ ଏକ୍ଜାମ୍ କରାଯିବ ଏବଂ ଏ ରହୁଛି ଆପଣଙ୍କ ଜେନେରାଲ୍ ଇଞ୍ଜିନିୟରିଂ ସିଭିଲ୍ କିମ୍ବା ଷ୍ଟ୍ରକ୍ଚରାଲରେ ଆପଣଙ୍କର ରହିଛି ଏବଂ ବିରେ କିମ୍ବା ଆପଣଙ୍କର ଜେନେରାଲ୍ ଇଞ୍ଜିନିୟରିଂ କିମ୍ବା ଜେନେରାଲ୍ ଇଞ୍ଜିନିୟରିଂ ମେକାନିକାଲ, ଏଇଭଳି 300 ମାର୍କ ଆପଣ ପୋଷ୍ଟ କରାଯିବ, ମାର୍କର ଏକ୍ଜାମ୍ କରାଯିବ ଏବଂ ଆପଣଙ୍କର 2 ଘଣ୍ଟା ପାଇଁ ରହିଛି। ଟୋଟାଲ୍ ଆପଣଙ୍କର 500 ମାର୍କ ଆପଣ ଦେବେ 4 ଘଣ୍ଟାରେ। ଇମ୍ପୋର୍ଟାଣ୍ଟ ଲିଙ୍କ୍ ଦେଖନ୍ତୁ, ଆପଣଙ୍କୁ ଡାଉନଲୋଡ଼ ଅଫିସିଆଲ୍ ଆଡ଼ଭର୍ଟାଇଜମେଣ୍ଟର ଗୋଟେ ଲିଙ୍କ୍ ମିଳିଯିବ ଏବଂ ଆପ୍ଲାଏ ଅନଲାଇନ୍ ଲିଙ୍କ୍ ଆପଣଙ୍କୁ ମିଳିଯିବ। ଆପଣ ଏଥିରେ ଯାଇକି ଆପ୍ଲାଏ କରିପାରିବେ। So all the best, thank you.